ମୁଁ ମୋ ନାଁ ସରସ୍ୱତୀ ବଳିୟାର ସିଂ, ମୁଁ ଖୋର୍ଦ୍ଧା ଜିଲ୍ଲାର ସମ୍ପାଦିକା ଅଛି।
ମ୍ୟାଡ଼ାମ୍, ଯେମିତି କୁହାଯାଏ ଯେ ଛୁଆ ନ କାନ୍ଦିଲେ ମା କ୍ଷୀର ଦିଏନି, ଏବେ ଯଦି ମା ନିଜେ କାନ୍ଦୁଛି ତାକୁ ତା କଥା ବୁଝିବ କିଏ?
ଶୁଣନ୍ତୁ, ଏଇଟା ଠିକ୍ କଥା, ଛୁଆ ନ କାନ୍ଦିଲେ ମା କ୍ଷୀର ଦିଏନି। ସେମିତି ଆମର ବି ଏଇଟା ସରକାରଙ୍କର, ରାଜ୍ୟ ସରକାରଙ୍କର ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି ଯେ ଆମେ ବାରମ୍ବାର ଏଠି ଆନ୍ଦୋଳନକୁ ନ ଆସିଲେ ଆମକୁ ସରକାର ଶୁଣନ୍ତି ନାହିଁ। ଯଦି ସରକାର ଆମର ଦାବି ଗୁଡ଼ାକ, ଆମେ ଯେତେବେଳେ ଯାଉଛୁ ଆମର ସମସ୍ୟା ଆଉ ଦାବି ନେଇକି ସରକାରଙ୍କ ସହିତ ଆଲୋଚନା କରିବା ପାଇଁ, ସରକାରଙ୍କର ବହୁତ ଗୁଡ଼ାଏ କାମକୁ ଆମେ ସଫଳ କରୁଛୁ। ଯେତେବେଳେ ଆମେ ଆମର ଆଲୋଚନା ପାଇଁ ଯାଉଛୁ ଆମର କ'ଣ ସମସ୍ୟା ଅଛି ତାଙ୍କ ସହିତ, ସେତେବେଳେ ଆମକୁ ଅଣଦେଖା କରିବେ, ଆମର କଥା ବୁଝିବେ ନାହିଁ। ଆମେ ତେଣୁକରି ବାଧ୍ୟ ହେଇ ବାରମ୍ବାର ବାରମ୍ବାର ଚିଠି ଲେଟର ନେଇକି ଦେବୁ, ତା ଆମର ଲେଟରକୁ ଅଣଦେଖା କରିବେ, ସମୟ ଦେବେ ନାହିଁ ଆମକୁ। ତେଣୁ ବାଧ୍ୟ ହେଇ ବାରମ୍ବାର ଆମେ ତାଙ୍କଠୁ ନିରାଶ ହେଲା ପରେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଆଜି ଏଠି ଆସି ବସିଛୁ।
ମ୍ୟାଡ଼ାମ୍, ଦେଖିବା ଯେ ଆମର ଆପଣମାନେ ଛୁଆକୁ ଗଢ଼ନ୍ତି।
ଆଜ୍ଞା।
ଯଦି ଏପର୍ଯ୍ୟନ୍ତ 29 ଦିନ ଧରି ଯଦି ଆପଣ ରାଜରାସ୍ତାରେ ରହିଲେ, ସେପଟେ ଛୁଆଙ୍କ ଭବିଷ୍ୟତ କ'ଣ ଯେ ହେବ?
ଛୁଆଙ୍କ ଭବିଷ୍ୟତ ଆଜ୍ଞା ଅନ୍ଧାର ଭିତରକୁ ଠେଲି ହେଇଯାଉଛି। ଯଦି ବି ଠେଲି ହେଇଯାଉଛି ଅନ୍ଧାର ଭିତରକୁ, ସେଥିପାଇଁ ଆମେ ଦାୟୀ ନୁହଁ, ସେଥିପାଇଁ ରାଜ୍ୟ ସରକାର ହିଁ ଦାୟୀ। କାହିଁକି ନା ରାଜ୍ୟ ସରକାର ଯେଉଁ ପୋଷଣ ବାବଦରେ ଗୋଟେ ଡିଣ୍ଡିମ ପିଟୁଛନ୍ତି, କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ପୋଷଣ କାର୍ଯ୍ୟକ୍ରମ କରୁଛନ୍ତି ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ଦେବା ପାଇଁ। କିନ୍ତୁ ପୁଷ୍ଟିକର ଖାଦ୍ୟ ରାଜ୍ୟ ସରକାର ଯେଉଁ ରେଟ୍ ରଖିଛନ୍ତି, ତା ଦେହରେ କେତେ ପୁଷ୍ଟିଯୁକ୍ତ ଖାଦ୍ୟ ଖାଇପାରିବେ ରାଜ୍ୟ ସରକାର ନିଜେ ଚିନ୍ତା କରନ୍ତୁ। ଆଜି ଯଦି ପିଲାମାନଙ୍କର ରନ୍ଧା ଖାଦ୍ୟ ବନ୍ଦ ହେଇଛି କି THR ବଣ୍ଟନ ବନ୍ଦ ହେଇଛି, ଗର୍ଭବତୀ ପ୍ରସୂତି ମହିଳାମାନେ ସେଥିରୁ ବଞ୍ଚିତ ହେଇଛନ୍ତି, 7 ମାସରୁ 3 ବର୍ଷର ଛୁଆମାନେ ସେଥିରୁ ବଞ୍ଚିତ ହେଇଛନ୍ତି, ତାହେଲେ ସେଥିପାଇଁ ବି ରାଜ୍ୟ ସରକାର ଦାୟୀ। କାହିଁକି ଯେଉଁମାନଙ୍କର ଏଇସବୁ, ଯେଉଁମାନଙ୍କର ଭବିଷ୍ୟତକୁ ଅଙ୍ଗନବାଡ଼ି କର୍ମୀଟା ଗଢ଼ୁଛି, ଯେଉଁମାନେ ଏତେ ଦାୟିତ୍ୱ ନେଉଛି ଗ୍ରାସରୁଟ୍ ଲେବୁଲରେ, ତ ସେମାନଙ୍କର ଦୁଃଖ କାହିଁକି ସରକାର ଶୁଣୁନାହାନ୍ତି?
ଏବେ ଶୁଣାଯାଉଛି ଯେ ଅଙ୍ଗନବାଡ଼ି ସଂସ୍ଥା ପୁଣି ଖୋଲିଛି, ତ କ'ଣ?
ଅଙ୍ଗନବାଡ଼ି ସଂସ୍ଥା ଖୋଲିଛି ଆଜ୍ଞା, ଏଇଟା ଠିକ୍ କଥା କହୁଛନ୍ତି ଆପଣ। ଦେଖନ୍ତୁ, ଆମର ଓଡ଼ିଶାରେ 314 ବ୍ଲକ ଅଛି। 314 ବ୍ଲକରେ 326ଟା ICDS project ଚାଲିଛି। 326 ICDS ପ୍ରୋଜେକ୍ଟରୁ 270 ପ୍ଲସ୍ ICDS project ବର୍ତ୍ତମାନ ବନ୍ଦ ରହିଛି। ସେଇଟା ଭାରତୀୟ ମଜଦୁର ସଂଘରେ ଅଛି। ଆଉ ଯେଉଁ ଦଳେ କରିଛନ୍ତି, ସେଇଟା ସରକାରୀ ଦଳର ଗୋଟେ BSS ନାମରେ ଗୋଟେ ହେଇଛି ଅଙ୍ଗନବାଡ଼ି ସଂଗଠନ। ତ ସେମାନେ ବି ସେଥିରେ ବି ଆମର ଆଜ୍ଞା, ସେ ଯେଉଁ ସଂଗଠନରେ ବି ରୁହନ୍ତୁ, ଆମର ଦାବି ଏକ, କାମ ଏକ, ଆମ କାମ କରିବାର ଢଙ୍ଗ ବି ଏକ। ତେଣୁ ଆମେମାନେ ତାଙ୍କୁ ଅନୁରୋଧ କରୁଛୁ ଏଇଠୁ ଯେ ଆମମାନେ ସମସ୍ତଙ୍କର ଦାବି ପାଇଁ ଆମେ ଏଠି ବସିଛୁ, ସେମାନେ ବି ଆମ ମା ଭଉଣୀ। ତ ଯେଉଁମାନେ ତାଙ୍କର ନେତୃତ୍ୱ ନେଉଛନ୍ତି, ସେମାନଙ୍କୁ ମୁଁ ଆପଣଙ୍କ ମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଦୟାକରି ଏଥିରେ ରାଜନୀତି କରନ୍ତୁ ନାହିଁ, ଆମ ସହିତ ସାମିଲ ହୁଅନ୍ତୁ।
ସନ୍ଦେହ କରୁଛନ୍ତି କି ଏଇଟା ରାଜନୀତିରେ ବସୁଛି? କାହାକୁ ସନ୍ଦେହ କରନ୍ତି?
ଆଜ୍ଞା, ରାଜନୀତି ନିଶ୍ଚିତ ହେଉଛି ଆଉ ସନ୍ଦେହ ବି ନିଶ୍ଚିତ ହେଉଛି। ମୁଁ ସେଇଟା କହିବାକୁ ଚାହୁଁନାହିଁ, କିନ୍ତୁ ମୁଁ ତାଙ୍କୁ ଅନୁରୋଧ କରୁଛି, ଏଇଟା ଅଙ୍ଗନବାଡ଼ିର ମା ମାନଙ୍କର ପେଟ ପାଟଣାର କଥା। ପେଟ ପାଟଣାକୁ ଲାତ ମାରିଲେ ଆଦୌ ଠିକ୍ କଥା ନୁହେଁ। ତେଣୁ ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ନେତୃତ୍ୱ ଯଦି ନେଉଛନ୍ତି ନିଅନ୍ତୁ, ଯେଉଁ ସଂଗଠନ ରହୁଛନ୍ତି ରୁହନ୍ତୁ, କିନ୍ତୁ ଆମ ଦାବିରେ ସାମିଲ ହୁଅନ୍ତୁ, ଆମ ଦାବିକୁ ହାସଲ କରିବାରେ ସରକାରଙ୍କ ସହିତ ସହଯୋଗ କରନ୍ତୁ।
ଦାବି ପୂରଣ ନ ହୁଏ, ଆପଣ ଏମିତି ରାଜରାସ୍ତାରେ ବସିବେ?
ଦାବି ତ ଆଜ୍ଞା ଆମର ଚାରିଥର ଚାରି ରାଉଣ୍ଡ ଆଲୋଚନା ସରକାରଙ୍କ ସହିତ ସରିଲାଣି, ଏପର୍ଯ୍ୟନ୍ତ କିଛି ସୁଫଳ ମିଳୁନାହିଁ। ସରକାର କୌଣସି ପ୍ରକାର ମୌଖିକ କିମ୍ବା ଲିଖିତ ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ଦେଉନାହାନ୍ତି। ତେଣୁକରି ଯେ ପର୍ଯ୍ୟନ୍ତ ଆମର ବି ସଂଗଠନ ତରଫରୁ ନିଷ୍ପତ୍ତି ହେଇଛି, ଯେ ପର୍ଯ୍ୟନ୍ତ ଆମକୁ ନିଷ୍ପତ୍ତି ନ ଜଣାଇଛନ୍ତି, ଲିଖିତ ନିଷ୍ପତ୍ତି କିମ୍ବା ପ୍ରେସ୍ କନଫରେନ୍ସ ଡାକି ଡିକ୍ଲାରେସନ୍ ନ ଦେଇଛନ୍ତି, ଆମେ ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନକୁ ସ୍ଥଗିତ ରଖିବୁ ନାହିଁ। ଏମିତି ଆନ୍ଦୋଳନ ଜାରି ରହିବ ଆଗକୁ।